ପୁଣି ଥରେ ନେଇ ଆସିଛି ଏକ ସୁନ୍ଦର ରେସିପି। ମୋ ପ୍ରଣାଳୀରେ ଏମିତି ଥରେ ବନାନ୍ତୁ କାଙ୍କଡ଼ର ରେସିପି। ସତ କହୁଛି, ଆପଣ ଏମିତି ବନାନ୍ତୁ, ଦେଖିବେ ଆପଣ ଯଦି ନନ୍ ଭେଜିଟେରିଆନ୍ ହେଇଥିବେ, ମାଂସ ଖାଇବା ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ ଆଉ ଏପରି ବାରମ୍ବାର ବନେଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁମା ଆପଣଙ୍କୁ ସ୍ୱାଗତ କରୁଛି ଝୁମା ସାହୁ କିଚେନକୁ। ପ୍ରଥମେ ଏଠାରେ ଦେଖନ୍ତୁ, ଆମେ କାଙ୍କଡ଼ ନେଇଛୁ। ମୁଁ ଏଠାରେ ଛୋଟ ଛୋଟ ଦେଶୀ କାଙ୍କଡ଼ ନେଇଛି। ଆପଣମାନେ ଚାହିଁଲେ ବଡ଼ କାଙ୍କଡ଼ ମଧ୍ୟ ନେଇପାରିବେ। ମୁଁ ଏଠାରେ ଯେଉଁ ମୁଁ ଭିଡ଼ିଓରେ ଯେପରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଇଭଳି ଭାବରେ କାଙ୍କଡ଼କୁ ଭଲ କରି ପ୍ରଥମେ ସଫା କରିନେବେ। ସଫା କରି ପାଣିରେ ଭଲ କରି ଧୋଇପାରିବେ। ଏଠାରେ ଦେଖନ୍ତୁ, ଆପଣ ଯଦି ଆଳୁ ଖାଇବା ପାଇଁ ପସନ୍ଦ କରୁଥିବେ, ଆପଣ ଆଳୁ ନେଇପାରନ୍ତି। ଦେଖନ୍ତୁ, ମୁଁ କିପରି ତାକୁ ଦୁଇ ଖଣ୍ଡରେ ପରିଣତ କରୁଛି। ଆପଣ ଯଦି ଚାହାନ୍ତି, ବଡ଼ କାଙ୍କଡ଼ ନେଉଛନ୍ତି, ତାହେଲେ ଚାରି ଖଣ୍ଡ କରିଦେବେ ଆଉ ଛୋଟ କାଙ୍କଡ଼କୁ ଏହିପରି ଭାବରେ କରିପାରିବେ। ତାପରେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ତେଲ ନେବା। ତେଲରେ ଆମେ କାଙ୍କଡ଼, ଆପଣ ଯଦି ଆଳୁ ବି ପକାଇ ପାରନ୍ତି। ଆଳୁ କାଙ୍କଡ଼କୁ ଆମେ ଲୁଣ ହଳଦୀ ଦେଇ ଭଲ କରି ଭାଜିବା। ଭଲ କରି ଭାଜିବା ଯେପରି ଦେଖନ୍ତୁ, ଏହିପରି ଭାବରେ ଆପଣ ଲାଲି ହେବା ଯାଏଁ ଭଲ କରି ଭାଜିବେ। ଭଲ କରି ଭାଜିଲେ ତା'ର ଥିବା ଜଳୀୟ ଅଂଶ ଗୁଡ଼ିକ ଭଲ କରି ଜଳ ଗୁଡ଼ିକ ମରିଯାଇଥାଏ, ଯାହାଦ୍ୱାରା ଭଲ ଲାଗିଥାଏ, ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ଭାଜି ନେବେ। ତାପରେ ଗୋଟେ ପିଆଜ, ମୁଁ ଏଠି ଆପଣଙ୍କ ଚଏସ୍ ହିସାବରେ ଆପଣ ପିଆଜ ନେବେ। ମୁଁ ଏଠି ଗୋଟେ ପିଆଜ ନେଇଛି। ତେଲ ନେବେ, ପ୍ରଥମେ କଢ଼େଇରେ ତେଲ ନେବେ। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ଏଠି ଗରମ ମସଲାରେ ମୁଁ ନେଇଛି ଗୁଜୁରାତି, ଲଙ୍ଗ, ଗୋଲମରିଚ। ଏହିପରି ଭାବରେ ଆପଣମାନଙ୍କ ପାଖରେ ଯେଉଁ ସବୁ ଗରମ ମସଲା ଥିବ, ଆପଣ ସେହିସବୁ ୟୁଜ୍ କରିପାରିବେ। ତ ତେଲ ଗରମ ହେଇଗଲା ପରେ ସେସବୁ ପକାଇଦେବେ। ତାପରେ ଟିକେ ମୁଁ ଏଠି ଜିରା କୁ ପକାଇଛି, ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ଜିରା ଟିକେ ମୁଁ ଚିନି ପକାଇଛି, ଆପଣ ପକାଇବେ। ପକାଇକି ତାପରେ ତେଲରେ ଭଲ କରି ମିଶାଇ ଦେବେ। ମିଶିଗଲା ପରେ କ'ଣ କରିବେ ନା ପିଆଜକୁ ପକାଇଦେବେ। ପିଆଜକୁ ଭାଜିବେ, ତେଲରେ ଭଲ କରି ମିଶାଇକିନା ତାକୁ ଭାଜିବେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇଗଲା ପରେ ଆମେ ଯେଉଁ ଅଦା ରସୁଣ ପୂର୍ବରୁ ବାଟି କରି ରଖିଛୁ। ଏଇକ୍ଷଣି ମୁଁ କହିବା ପାଇଁ ଭୁଲିଯାଇଛି, ଏକ୍ଷଣି ଆମେ ପକାଇଦେବା କ'ଣ ନା ତେଜପତ୍ର। ତେଜପତ୍ର ପକାଇଦେଲେ ତାହାର ଗୋଟିଏ ବାସ୍ନା କିଛି ଅଲଗା ଆସିଥାଏ। ତେଣୁ ଆମେ ଭଲ କରି ତେଲରେ ପିଆଜକୁ ଭଲ କରି ଭାଜିବା, ଯେତେ ପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ନ ହେଇଛି। କଲର୍ ଟିକେ ଚେଞ୍ଜ ହେଇଗଲା ପରେ ସେଥିରେ ଅଦା ରସୁଣ ବଟାକୁ ଆମେ ପକାଇଦେବା। ପକାଇକି ଏପଟ ସେପଟ କରି ଭାଜିବା। ତାପରେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଟମାଟୋ ନେବା, ଟମାଟୋରେ ଜିରା ନେବା। ଜିରା ସେଥିରେ ମୁଁ ଏଠି ଧଣିଆ, ଯେହେତୁ ଗୋଟା ଧଣିଆ ନଥିଲା, ମୁଁ ଧଣିଆ ପାଉଡ଼ର ନେଇଛି। ଆପଣମାନଙ୍କର ଯଦି ଗୋଟା ଧଣିଆ ଥିବ, ଆପଣ ନେଇ ଗ୍ରାଇଣ୍ଡିଙ୍ଗ କରି ଆପଣ ଏଥିରେ ପକାଇବେ। ତାପରେ ସେଥିରେ ବେସିକ୍ ମସଲା ଯେପରି ଲଙ୍କା ଗୁଣ୍ଡ ହୋଇଗଲା, ହଳଦୀ ଗୁଣ୍ଡ, ଆମର ଜିରା ପାଉଡ଼ର, ଧଣିଆ ପାଉଡ଼ର, ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ଥିବ, ତାକୁ ପକାଇ ପାରିବେ। ହେଲା, ଏହିପରି ଭାବରେ ପକାଇକି ମସଲାକୁ ତେଲ ଛାଡ଼ିବା ଯାଏଁ ଭଲ କରି କଷିବେ। ତାପରେ ତେଲ ଛାଡ଼ିଗଲା ପରେ ସେଥିରେ ପୂର୍ବରୁ ଭାଜି କରି ରଖିଥିବା କାଙ୍କଡ଼ ଆଳୁକୁ ତାକୁ ପକାଇକି ଭଲ କରି ମିଶାଇବା। ମିଶାଇ ସାରିଲା ପରେ ସେଥିରେ ମୁଁ ଏଠାରେ ପରଟା ଦେଇ ଯେହେତୁ ଖାଇଥିଲି କାଙ୍କଡ଼ ଆଳୁର ଏଇ ତରକାରୀଟି, ତେଣୁ ମୁଁ ଏଠି ଅଳ୍ପ ପାଣି ଦେଇ ତାକୁ ବନେଇଥିଲି, କଷା ହିସାବରେ ବନେଇଥିଲି। ଆପଣ ଯଦି ଗରମ ଭାତ ସହିତ ଖାଉଛନ୍ତି, ତାହେଲେ ଆପଣ ତ ଆପଣଙ୍କ ହିସାବରେ ପାଣିକୁ ଆଡ଼୍ କରିପାରିବେ। ଝୋଳ କରି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ବନାନ୍ତୁ ନା ଏହିପରି ଭାବରେ, ତାପରେ ମୋତେ କହିବେ ମୁଁ ସତ କହୁଛି କି ମିଛ। ଆପଣ ଦେଖିଲେ ତ ଜାଣିପାରିବେନି ନା। ତେଣୁ ଦେଖନ୍ତୁ, ଏଠାରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ରକୁ ପକାଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ନା। ମୁଁ ଏଥିରେ କୌଣସି ଫୁଡ଼୍ କଲର୍ ଆଡ଼୍ କରିଛି ନା କ'ଣ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହିପରି ଭାବରେ ଥରେ ବନାନ୍ତୁ, ଖାସ ଖାସି ମାଂସ ଖାଇବା ନିଶ୍ଚିତ ରୂପରେ ଭୁଲିଯିବେ। ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।